କେନ୍ଦ୍ରାପଡା ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତର କରଡ଼ା ରେଡକ୍ରସ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ବର୍ଗ ଉପସଭାପତି ଭୋଳାଶଙ୍କର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜନଗର ଅଞ୍ଚଳର ଅନେକ ମହିଳା ଯୋଗଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଏହା ସହ ଭବିଷ୍ୟତରେ ସଂଗଠନର ବିସ୍ତାର, ସଂସ୍କାର, ସେବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ମହିଳା ବର୍ଗ ସଭାନେତ୍ରୀ ତପସ୍ୱିନୀ ଖୁଣ୍ଟିଆ, ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ମହାପାତ୍ର, ଜିଲ୍ଲା ଆରଟିଆଇ ସଭାନେତ୍ରୀ ମିନତୀ ପଣ୍ଡା, ଧନେଶ୍ୱର ବେହେରାଙ୍କ ସମେତ ଜିଲ୍ଲାର ସମସ୍ତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଚେଞ୍ଜ କରିଦେଲେଣି ଆଉ ସିଧାକୁ ପାଇପ ଦେଇକି ନେଇଗଲେଣି ବୋଧେ। ସେ ଆସିଲେ ମ୍ୟାଡ଼ାମ୍ କହିଲେ, ଦେଖନ୍ତୁ, ଏଇଟା କିନ୍ତୁ ଠିକ୍ ନୁହଁ, ଆରି ଉପରେ ଯଦି କେସ୍ ହେବ ଆପଣ ବି ଫସିବେ। ମୁଁ ସାଡ଼କୁ ବି ଯାଉନି, ମୋର ଦରକାର ଇନ୍ଦିରା ଆବାସଟା କେମିତି ପାଇଛନ୍ତି ହେଲା ନା। କହୁଥିଲେ କଣ କଥା କରିଛନ୍ତି ବିଡ଼ିଓ କହିଲେ, ମୁଁ କରନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ମୋର ଦରକାର ମୁଁ ଯେଉଁ ଟାଇମ୍ରେ ପାଇଛନ୍ତି ସେଇ ଟାଇମ୍ରେ ତାଙ୍କର ଅଛି କି ଜମିବାଡ଼ି ପଟ୍ଟା।
ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।